ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଯଦି ଆମେ ଅନ୍ୟ ରାଜ୍ୟର ଅନ୍ୟ ପ୍ରାନ୍ତକୁ ଯିବା ପୂର୍ବରୁ କଟକ କଥା ଆଲୋଚନା କରିବା। କଟକରେ ବିଭିନ୍ନ ସ୍ଥାନରେ, କଟକ ଜିଲ୍ଲା ତଥା କଟକ ସହରରେ ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଏଇଠି ମହାନଦୀର ପାଣି ପଶିଛି ଏବଂ ମହାନଦୀର ପାଣି ପଶିବା ଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଇଛି। ଭାଇନା, ଆପଣଙ୍କର ଆମେ ପୂର୍ବରୁ ଦେଖିଛୁ ମହାନଦୀରେ ପାଣି ଆସିଲେ ଏଠି ଆପଣ ଘରେ ପଶେ।
ଆଜ୍ଞା।
ଏତେ ପାଣି ପୂର୍ବରୁ 2009 ପରେ ଆପଣଙ୍କ ଅଞ୍ଚଳରେ ଏଠି ଗଜରାଜପାଟଣାରେ ଏତେ ପାଣି ଦେଖିବାକୁ ମିଳିନଥିଲା।
ନାଇଁ ସାର୍।
ଆଚ୍ଛା, ପାଣି କେବେ ପଶିଲା ଏବଂ ଏବେ କଣ ସ୍ଥିତି? ପାଣି ତ କମିଲା, ଆମେ ଦେଖୁଛୁ ମାର୍କ ପାଣିର ଚିହ୍ନ ସେ ତ ତଳୁ ଖସିଲାଣି।
ଆଜ୍ଞା, ଏବେ ହେଇଗଲାଣି 3-4 ଦିନ ହବ ପାଣି ହେଇଥିଲା, ଏବେ ଆଜି ଟିକେ ଖସିଛି ସକାଳୁ ଆଉ। ଆଜ୍ଞା।
ବାକି ରହିଲା ଭିତରକୁ କେତେ ଲୋକ ଅଛନ୍ତି ଏବଂ ସେମାନଙ୍କ ପାଖରେ ସେମିତି କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ହଁ, ପହଞ୍ଚିକି ସବୁ ଉଦ୍ଧାର ଇଏ କରିଛନ୍ତି, ସବୁ ବାହାରେ ଅଛନ୍ତି, ପାଣି କମିଗଲେ ସବୁ ଆସିବେ ଆଉ।
ଆପଣ ଏଇଠି ଘର କରିଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଘର କଲେଣି ଏବଂ ଘର କଲା ଭିତରେ ପ୍ରଥମ ବନ୍ୟା ବୋଧେ ଆପଣ ଦେଖୁଛନ୍ତି?
ହଁ, ଏଇଟା ପ୍ରଥମ ବନ୍ୟା ଆମେ ଦେଖୁଛୁ ଆଉ। ଘର ହେଇଗଲାଣି ଆମର 10-12 ବର୍ଷ, ଏଇଟା ପ୍ରଥମ ଦେଖୁଛୁ ଆଉ।
ଧନ୍ୟବାଦ। ଶୁଣୁଥିଲେ, ନୂଆ ଘର କରିଛନ୍ତି କିନ୍ତୁ ଘର କରିବାର 10 ବର୍ଷ ପରେ ଆପଣ ଯାଇପାରନ୍ତି, ବନ୍ୟା ପାଣି ଘରେ ପ୍ରବେଶ କରିଛି। ଏଠି ଗୋଟେ ପ୍ରକାର ଚିତ୍ର ସ୍ଥିତି ତ ଠିକ୍ ଅଛି, କିନ୍ତୁ ଯଦି ଆପଣ ଦେଖିପାରୁଥିବେ ଆଗକୁ ଅଣ୍ଟେ ଉଚ୍ଚର ପାଣି ଏବଂ ତା ଆଗକୁ ଆଗରେ ମଧ୍ୟ ଲୋକ ଅଛନ୍ତି ଏବଂ ସେଠି ମଧ୍ୟ ଜନବସତି ଅଛି, ଲୋକ ସେଠି ବି ଅଛନ୍ତି। ଆମେ ଏବେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଜଗତସିଂହପୁରର କୁଜଙ୍ଗ, ସେଠି ଆମ ପ୍ରତିନିଧି ସତ୍ୟଜିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ରହିବ ଯେ ବନ୍ୟା ତ ଏକ ପ୍ରକାର ଛାଡ଼ି ଯାଇଛି ଏବଂ ବନ୍ୟା ପରେ ଏବେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ, ବିଶେଷ କରି ଯେଉଁ ଝାଡ଼ାବାନ୍ତି ଭଳି ରୋଗ ଏବଂ ଜଳବାହିତ ରୋଗ ଦେଖାଦେଇଥାଏ, ତାର ମୁକାବିଲା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ ଗ୍ରାଉଣ୍ଡ ଜିରୋରେ ଆପଣ କଣ ଦେଖୁଛନ୍ତି? ଡାକ୍ତର ଟିମ୍ ପହଞ୍ଚିଲାଣି, ମେଡିକାଲ ଟିମ୍ ପହଞ୍ଚିଲାଣି, ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହେଲାଣି?
ଦେଖନ୍ତୁ ନବେଶ, ଯାହା କଥା କହିଲେ ଯେ ବନ୍ୟା ଯଦି ବା କମିଛି, ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଗାଁରେ କିଛି ସ୍ଥାନରେ ବର୍ତ୍ତମାନ ବି ପାଣି ସୁଅ ଚାଲିଛି ଏବଂ ଢେଉ ଖେଳୁଛି ଲହଡ଼ି। ତ ଆମେ ଗୋଟେ ପ୍ରକାର କହିପାରିବା ଯେ ଯଦି ବା ବନ୍ୟା କମିଛି କିନ୍ତୁ ପୁରା ଦୁର୍ଦ୍ଦଶା କମିନି ବା ଏଇ ଯେଉଁ ବନ୍ୟା ପାଣି ଗାଁରୁ କମି ନାହିଁ, ବର୍ତ୍ତମାନ ବି ଗାଁ ମୁଖ୍ୟ ରାସ୍ତାରେ ଏଭଳି ସେଉ ଚାଲିଛି। ଯଦି କଥା କହିଲେ ଆପଣ ଯେଉଁ କଥା ଯେ ବନ୍ୟା ପରର ମୁକାବିଲା ନିଶ୍ଚିତ ଭାବରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ, କାରଣ ବନ୍ୟା ସମୟରେ ଯଦି ବା କେଉଁଠି ଘାଇ ଭାଙ୍ଗିଲା ବା କେଉଁ ଜାଗାରେ ପାଣି ପଶିଲା, ତାକୁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେସ୍କ୍ୟୁ କରାହେଉଥିଲା ବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଥିଲେ। କିନ୍ତୁ ବନ୍ୟା ପରର ଏଇଥିପାଇଁ କଷ୍ଟଦାୟକ, କାରଣ ସାଧାରଣତଃ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି, ପାଣି ଗୁଡ଼ିକ ପ୍ରଦୂଷିତ ହୋଇଯାଇଛି, ଏ ପାଣି ଜନିତ ଗୋଟେ ସମସ୍ୟା ଦେଖାଯାଏ ଏବଂ ତାପରେ ଯେଉଁ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସେଠି ଦେଖିବାକୁ ମିଳେ। ଯଦି କହିବା ଯେ ମେଡିକାଲ ଟିମ୍ ଦେଖନ୍ତୁ ବର୍ତ୍ତମାନ ପ୍ରାଥମିକତା ଯାହା ରହିଛି ସେଇ ଅନୁସାରେ ସେମାନେ ଚିକିତ୍ସା କରୁଛନ୍ତି, ଅର୍ଥାତ୍ ଯେଉଁ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ସେ ଲୋକଙ୍କୁ ସେମାନେ କିଛି ପାଣି ଯୋଗାଇ ଦେଉଛନ୍ତି, ହେଲୋଜିନ୍ ବଟିକା ଯୋଗାଉଛନ୍ତି ପାଣିକୁ ପ୍ୟୁରିଫାଇ କରିବା ପାଇଁ, ବା ଯେଉଁ ଲୋକଙ୍କର କାହାର ଥଣ୍ଡା ଜ୍ୱର ସାମ୍ନାକୁ ଆସୁଛି, ଏଇସବୁ ଜାଗାରେ ସେମାନେ ଚିକିତ୍ସା, ପ୍ରାଥମିକ ଚିକିତ୍ସା ଯୋଗାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ବଡ଼ ସମସ୍ୟା ବନ୍ୟା ଅଞ୍ଚଳ ଗୁଡ଼ିକ ଦେଖାଯାଏ, ପାଣି ଗୁଡ଼ିକ ପ୍ରଦୂଷିତ ହୋଇଥାଏ। ତ ସେଠି ମୁକାବିଲା କରିବା ପାଇଁ ବର୍ତ୍ତମାନ କିଛି ସ୍ଥାନରେ ଟ୍ୟାଙ୍କର ଦିଆଯାଇଛି, କିନ୍ତୁ ତାପରେ ବି ଅନେକ ଜାଗାରେ ଦେଖାଯାଉଛି ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି। ସେଠି ଲୋକଙ୍କ ପାଖରେ ଗୋଟିଏ ଘରେ ଜଣେ ଜଣିଏ ଲୋକ ତ ଗୋଟିଏ ପାଉଚ ଦିଆଯାଇଛି, ସେ ଜାଗାରେ ସେମାନଙ୍କ ପାଇଁ କଷ୍ଟକର ମଧ୍ୟ ହୋଇପଡ଼ୁଛି। ତେଣୁ ଏ ପରିସ୍ଥିତିରେ ଯଦି ଆମେ କହିବା ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ, ଟିକେ କଥା ମଧ୍ୟ ହେବ। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ଅଞ୍ଚଳରେ ରହୁଛନ୍ତି?
ଆଜ୍ଞା, 30 ବର୍ଷ ହେଲା।
30 ବର୍ଷ ଭିତରେ ଆପଣ ଏଇଭଳି ବା ପାଣି ପୂର୍ବରୁ ତ ଦେଖିଥିବେ ନିଶ୍ଚିତ?
ଆଜ୍ଞା।
ତ ଏଇ ବନ୍ୟା ସମୟ ଆଉ ବନ୍ୟା ପରେ କେତେ ହଇରାଣ ହେବାକୁ ପଡ଼େ, ଆଉ ଏଇଥର ପିଇବା ପାଣି କେମିତି ଚାଲିଛି, ଖାଇବା ପିଇବା କେମିତି ଚାଲିଛି?
ପିଇବା ପାଣି ଆଜ୍ଞା ଟ୍ୟୁବୱେଲ୍ ସବୁ ବୁଡ଼ିଯାଏ, ଆଉ ହାଲୋଜେନ୍ ବଟିକା ମିଳେ ନା, ଆମେ ବ୍ଲିଚିଂ ପାଉଡ଼ର କିଣିକି ଆଣିକି ପକାଉ।
ଏବେ ବି ତ ଆମେ ଦେଖୁଛୁ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ପାଣି କେମିତି କ'ଣ ପିଆ ପିଇ?
ପାଣି ଆଜ୍ଞା ବହୁତ ଅସୁବିଧା ହେବାକୁ ହେଉଛି।
ଆଜ୍ଞା।
ପାଣି ପିଇବା ପାଇଁ ବହୁତ ଅସୁବିଧା ସାର୍। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ପାଣି ପିଇବା ତ ସମ୍ମୁଖୀନ ଟୋଟାଲି ନାହିଁ। ଯେଉଁଠି ଯେମିତି ଯିଏ ଅସୁବିଧା ସୁବିଧା ପଡ଼ିକିରି ଡଙ୍ଗା ହୁଲି ନଗେଇକିରି ପାଣି ଆଣିକିରି ପିଉଛନ୍ତି। କ'ଣ କରିବେ, ବାହାରୁ ଯାଇ ସେପଟରୁ ବଜାର ପଟରୁ ଯାଇ ପାଣି ଆଣିକି ପିଉଛନ୍ତି, ଏଇ ଅସୁବିଧା ଆଉ।
ନିଶ୍ଚିତ ନବେଶ କହିପାରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ ଯେ ବନ୍ୟା ପରେ ବି ଲୋକ ସାଧାରଣତଃ ଏଇ ଯେଉଁ ପାନୀୟ ଜଳ କଥା କୁହାଯାଉଛି ତାଙ୍କୁ ଠିକ ଭାବରେ ଯୋଗାଇ ଦେବା, ପ୍ୟୁରିଫାଇ କରିବା ବା ଯେଉଁ
ସତ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ।